ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ 28 ବର୍ଷୀୟ ପୁଅ ଅନନ୍ତ ଅମ୍ବାନୀ ଶିଳ୍ପପତି ବୀରେନ ମର୍ଚାଣ୍ଟର 29 ବର୍ଷୀୟ ଝିଅ ରାଧିକା ସହିତ ବିବାହ କରିବାକୁ ଯାଉଛନ୍ତି। ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କ ବିବାହ ସମୟ ବାକି ଅଛି, କିନ୍ତୁ ଏହା ପୂର୍ବରୁ ଉତ୍ସବ ଆରମ୍ଭ ହୋଇସାରିଛି। ଉଭୟ ଜୁଲାଇରେ ବିବାହ କରିବାକୁ ଯାଉଛନ୍ତି। 3 ଦିନିଆ ବିବାହ ସମାରୋହ ଆଜିଠାରୁ ଆରମ୍ଭ ହେଉଛି। ସୂର୍ଯ୍ୟକୁମାର ଯାଦବ ଅନନ୍ତ ରାଧିକା ରିଙ୍ଗ ସେରେମନି ପାଇଁ ବଲିଉଡ ଅଭିନେତ୍ରୀଙ୍କ ସହ ଜାମନଗର ଅଭିମୁଖେ ଯାତ୍ରା କରିଛନ୍ତି। ତାଙ୍କ ସହିତ ଆଉ କିଏ କିଏ ଯାଇଛନ୍ତି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଆଜିଠୁ 3 ଦିନ ଗୁଜୁରାଟର ଜାମନଗରରେ 3 ଦିନିଆ ବିବାହ ଭୋଜିରେ ଯୋଗ ଦେଇଥିବା ସେଲିବ୍ରିଟିଙ୍କ ତାଲିକାରେ ଭାରତୀୟ ଦଳର କ୍ରିକେଟରମାନେ ମଧ୍ୟ ଅନ୍ତର୍ଭୁକ୍ତ। ଏହି ତାଲିକାରେ ସୂର୍ଯ୍ୟକୁମାର ଯାଦବ ଏବଂ ଜାହିର ଖାନ, ସଚିନ ତେନ୍ଦୁଲକର, ସଲମାନ ଖାନ ଏବଂ ଆହୁରି ଛୋଟ ବଡ଼ ସେଲିବ୍ରିଟି ଯୋଗ ଦେଇଛନ୍ତି। ଆହତ କାରଣରୁ ଭାରତୀୟ ଦଳରେ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆଜିକାଲି ଦଳ ବାହାରେ ଅଛନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ। ନୀତା ଅମ୍ବାନୀଙ୍କ ମାଲିକାନାରେ ଅଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଫ୍ରାଞ୍ଚାଇଜି ଦଳ। ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଜାହିର ଖାନ ମଧ୍ୟ ଏହି ଦଳ ସହ ଜଡ଼ିତ। ଆଜି ସୂର୍ଯ୍ୟକୁମାର ଯାଦବ ଜାହିର ଖାନ ଏବଂ ତାଙ୍କ ପତ୍ନୀ ସାଗରିକା ଘାଟେଙ୍କ ସହ ଜାମନଗର ଅଭିମୁଖେ ଯାତ୍ରା କରିଛନ୍ତି।